ଖବର ପ୍ରସାରଣ ପରେ ପ୍ରଶାସନର ପଡ଼ିଲା ନଜର। ଅସହାୟ ଦିବ୍ୟାଙ୍ଗ ତାରେଶ୍ୱର ପଣ୍ଡା ଓ ତାଙ୍କ ପରିବାର ପ୍ରତି ବଢ଼ିଲା ସହାୟତାର ହାତ। ପ୍ରଥମେ ବ୍ଲକ ପ୍ରଶାସନ ପକ୍ଷରୁ ବିଡ଼ିଓ ଲକ୍ଷ୍ମୀଧର ସାହୁ, ଜିପିଓ ଦେବାଶିଷ ସାହୁ, ବ୍ଲକ ଯୋଗାଣ ଅଧିକାରୀ ମନୋଜ ଶର୍ମା, ବେଗୁନିଆ ବିଧାୟକଙ୍କ ପ୍ରତିନିଧି ପ୍ରଶାନ୍ତ ବେହେରା ମଲ୍ଲିପଦରସ୍ଥିତ ତାରେଶ୍ୱରଙ୍କ ଘରେ ପହଞ୍ଚି ଚାଉଳ, ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସେଭଳି ତାରେଶ୍ୱରଙ୍କୁ ଏକ ନୂତନ ଟ୍ରାଇସାଇକେଲ ମଧ୍ୟ ପ୍ରଦାନ କରିଥିଲେ। ସେଭଳି ଦୁର୍ଘଟଣାର ଶିକାର ହୋଇ ଅଚଳ ପାଲଟିଥିବା ତାରେଶ୍ୱରଙ୍କ ବାପା ଶ୍ୟାମସୁନ୍ଦରଙ୍କ ଚିକିତ୍ସା ପାଇଁ ବେଗୁନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତାରେଶ୍ୱରଙ୍କୁ କେବଳ ପ୍ରଶାସନିକ ଅଧିକାରୀ ନୁହେଁ, ବରଂ ଖବର ପାଇ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେମିତିକି ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚି ପରିବାର ପାଇଁ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ସେଭଳି ତାରେଶ୍ୱର କିଭଳି ନିଜ ଘରେ ଛୋଟ ତେଜରାତି ଦୋକାନଟିଏ କରି ରୋଜଗାରକ୍ଷମ ହେବେ, ସେଥିପାଇଁ ମଧ୍ୟ ଅନୁଷ୍ଠାନ ଆଗାମୀ ଦିନରେ ସହାୟତା କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେଭଳି ସମାଜସେବୀ ରୀନା ସାହୁ ତାରେଶ୍ୱରଙ୍କ ଘରେ ପହଞ୍ଚି ତାଙ୍କ ଆର୍ଥିକ ସହାୟତା କରିବା ସହିତ ସେମାନଙ୍କର ପ୍ରତି ମାସରେ ଔଷଧ ଖର୍ଚ୍ଚ ଏବଂ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଭଳି ଅନେକ ଲୋକ ଖବର ଶୁଣି ଏବଂ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ତାଙ୍କୁ ସହାୟତାର ହାତ ବଢ଼ାଇ ଘରେ ପହଞ୍ଚୁଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ତାରେଶ୍ୱରଙ୍କୁ ସହାୟତା କରିପାରିବେ। ଲେଖି ରଖନ୍ତୁ ସ୍କ୍ରିନ୍ରେ ଦିଆଯାଇଥିବା ତାଙ୍କ ଠିକଣା। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Bureau report, Zee News Odisha.